ଫଣ୍ଡିଂ ଆପଣଙ୍କର ଇଏ 50,000 ଡିପି ଦେଲେ ହେଇଯିବ।
50,000 ଡିପି ଦେଲେ ହେଇଯିବ।
ଇଏ ଆପଣଙ୍କର ପର୍ପଲ୍ କଲର୍, 10 ମନ୍ଥର ଗାଡ଼ି ରହୁଛି।
କପର କଲର୍ ଅଛି। 10 ମାସର, ବର୍ଷ ହେଇନି? ନାଇଁ?
ନା, ବର୍ଷ ହେଇନି। ଆପଣଙ୍କର ୱାରେଣ୍ଟି ପିରିୟଡ଼ରେ ରହୁଛି, ସୋରୁମ୍ ୱାରେଣ୍ଟି। ଆପଣଙ୍କର ଗାଡ଼ିଟି ମାତ୍ର 5000 ରନିଂ ଅଛି।
20ରୁ 5000।
5000। ଆପଣ 2022 ଲାଷ୍ଟ ରହୁଛି।
BS6 ଗାଡ଼ି।
BS6।
ଗାଡ଼ି କେବେକାର ଅଛି?
ଗାଡ଼ି 2022 ଲାଷ୍ଟରେ ରହୁଛି।
22 ଲାଷ୍ଟ।
9-10 ମାସର ଗାଡ଼ି।
9 ସିଟର, 17ର।
ଆଜ୍ଞା।
ସିକ୍ସ କ'ଣ ଅଛି?
ଇଏ 88ର ଆପଣଙ୍କର ଅପସନ୍ ମଡ଼େଲ ହିଁ ରହୁଛି।
ଏଇଟା ବି ସେଇ W optional, white colour ଅଛି।
ଆପଣ ହ୍ୱାଇଟ୍ କଲର୍ର ଆପଣଙ୍କ 21ର ଗାଡ଼ି ରହୁଛି।
21ର।
ହଁ, ଏକ୍ସଟେନସନ୍ ୱାରେଣ୍ଟି ବି ରହୁଛି। 2020ର S5 model ରହୁଛି।
S5।
ହଁ, ଆମ ପାଖରେ ଏଇ ଭର୍ସନର ତିନିଟା ସ୍କର୍ପିଓ ଅଛି ଆମ ପାଖରେ।
କେବେକାର?
ନ୍ୟୁ ମଡ଼େଲ, 2019 ନଭେମ୍ବରର ରହୁଛି।
ଓନର କେତେ?
Late to the stage they come. Papers to blaze the punk. Police on the beats we run. High rise, you're not equal chump. I'm above, you're below us all. No love in the doja fools. Utilize my golden tool. No repentance is over, dude. If you're in the block or in a whip, then raise up a hand or a lighter. Murderous phrases, I'm hyper. Making my way through the night just. If you're in a block or a whip, just raise up a hand and a lighter. Murderous phrases, I'm hyper. Making my way through the night just.
Left from the hood and you can't go back. Trained in the ways of an ancient fact. Blazing the pace with the trees all stacked. Making the waves push people back.
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚିଯାଇଛୁ ଜଳେଶ୍ୱର ପ୍ରିମିୟମରେ। ପ୍ରିମିୟମ ଗାଡ଼ି ତ ସବୁ ଦେଖିବାକୁ ମିଳିବ, ତା ସାଙ୍ଗରେ ପ୍ରିମିୟମ ରେଟ୍ ରହିବ କି ନର୍ମାଲ ରେଟ୍ ରହିବ, ଆମର ଏଇ ଭାଇ କହିବେ। କେଉଁଠି ଲୋକେସନ୍ ଅଛି, କେମିତି ଫାଇନାନ୍ସ କରି ନେଇଯାଇପାରିବେ, କଲେକ୍ସନ୍ ୱାଇଜ୍ ରେଟ୍ ସବୁ କେତେ ପଡ଼ିବ, ଏ ଭାଇ ବି ଆମର କହିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବାକୁ ଯଦି ନ ଭୁଲନ୍ତୁ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ ଫାଷ୍ଟ କହିଦିଅନ୍ତୁ।
ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ନାଁଟା ଭାଇ କୁହନ୍ତୁ।
ମୋ ନାଁ ଦୀପକ।
ଆଉ ଆପଣଙ୍କ ବାଟଟା କହିଦିଅନ୍ତୁ, ଜଳେଶ୍ୱର ପ୍ରିମିୟମ କେମିତି ଆସିକି
ଆପଣଙ୍କର ପ୍ରଥମ ହେଉଛି ଆପଣ ପୁରୀ ସାଇଡ଼ରୁ ଆସିଲେ ଆପଣ ହାଇଟେକ୍ ବ୍ରିଜରୁ 60 ମିଟର ପଛକୁ ରହିବେ। ରାଇଟ୍ ସାଇଡ଼୍ ଦେଖିବେ ଆପଣଙ୍କର ଜଳେଶ୍ୱର ପ୍ରିମିୟମ୍ OLX auto ଆସୁଥିବ। ତ କିଛି ବି ଅସୁବିଧା ହେଲା ଆପଣଙ୍କ ନେଟ୍, ଗୁଗୁଲ ସବୁ ସର୍ଚ୍ଚ କରିକି ସ୍କ୍ରିନ୍
ଜଳେଶ୍ୱର ପ୍ରିମିୟମ ମାରିଦେଲେ ଆସିବ ନାଇଁ କି?
ଆସିବ।
ସ୍କ୍ରିନ୍ରେ ବି ଅଲରେଡ଼ି ନମ୍ବର ଦେଇଦେଇଛି। ରେଟ୍ ଜାଣିବା ପୂର୍ବରୁ, ଗାଡ଼ି ଦେଖିବା ପୂର୍ବରୁ, ଆଗକୁ ଯଦି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଗୋଟେ କଥା ହେଲା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ କୁହାବ। ଆଜି ଗୋଟିଏ ଭିଡ଼ିଓରେ ଯେତିକି କଲେକ୍ସନ୍ ଅଛି ସବୁ ଗାଡ଼ି ଦେଖାହବ। ଆଉ XUV 300 ଦେଖିବେ ନା ଥାର୍ ଦେଖିବା? ଥାର୍ ଦେଖିଦେବା। 22ର ଅଛି ଗାଡ଼ି।
ଇଏ ଆପଣଙ୍କର ପର୍ପଲ୍ କଲର୍, 10 ମନ୍ଥର ଗାଡ଼ି ରହୁଛି।
କପର କଲର୍ ଅଛି। 10 ମାସର, ବର୍ଷ ହେଇନି? ନାଇଁ?
ନା, ବର୍ଷ ହେଇନି। ଆପଣଙ୍କର ୱାରେଣ୍ଟି ପିରିୟଡ଼ରେ ରହୁଛି, ସୋରୁମ୍ ୱାରେଣ୍ଟି। ଇଏ ଆପଣଙ୍କ ଡିଜେଲ ଭ୍ୟାରିଏଣ୍ଟ ରହୁଛି, 4x4।
Manual?
Manual ରହୁଛି। ଆମର ପ୍ରାଇସିଂ ରହୁଛି 16 ଲକ୍ଷ 50।
16 50।
ଆଜ୍ଞା, ତାପରେ ନେଗୋସିଏସନ୍ ବି ଅଛି।
ଚାଲିଥିଲା କେତେ?
ଚାଲିଛି ମାତ୍ର 19,000।
19,000।
Genuine running.
Mileage କେତେ? 15 ଆସିବ ନା କେତେ?
ମାଇଲେଜ ନା, 12-13 ରହିବ ଆପଣଙ୍କୁ ମାଇଲେଜ।
ବାର 13 ଆସିବ। ଗାଡ଼ି ଆସି ଯଦି ଆପଣ ନେବାକୁ ଚାହୁଁଛନ୍ତି ଥାର୍, ଆଉ ୱେଟିଂ କରିବା ଦରକାର ନାହିଁ, ୟୁଜ୍ଡରେ ଆପଣଙ୍କୁ ମିଳିଯିବ। ରେଟ୍ ଅଛି 16 50।
16 50।
ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଆପଣଙ୍କର 10 ପାଖାପାଖି ହେଇଯିବ।
ଭୁବନେଶ୍ୱର ଗାଡ଼ି ନା କୋଉଟା ଗାଡ଼ି ଅଛି?
ନା, ଏଇଟା ବାଲେଶ୍ୱର ନମ୍ବର ଅଛି।
ବାଲେଶ୍ୱର ନମ୍ବର ଅଛି।
OD 01 ରହୁଛି।
ଇନ୍ସୁରାନ୍ସ ବି ଅଛି, କମ୍ପାନୀ ୱାରେଣ୍ଟି ବି ମିଳିବ।
ୱାରେଣ୍ଟି ବି ଅଛି କମ୍ପାନୀ।
4-5 ବର୍ଷ ପାଇଁ ଫଣ୍ଡିଂ ବି ହେବ।
ଫଣ୍ଡିଂ ହେଇଯିବ, 5 ବର୍ଷ ଆରାମସେ ହେଇଯିବ।
ଓନରସିପ୍ ଭାଇ କେତେ ଦିନ କରିଦେବେ ବର୍ତ୍ତମାନ?
ସେଇ 20।
ଥାର୍ ଦେଖିଦେଲେ। ଥାର୍ ପରେ ଯଦି ଆପଣ 5 ସିଟର ଦରକାର, କମ୍ପାକ୍ଟ ଏସ୍ୟୁଭି, ମହିନ୍ଦ୍ରା XUV 300 ଅଛି। କଟକ ଗାଡ଼ି, 39 39, HSRP ହେଇଯାଇଛି। ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଆପଣଙ୍କ ଡିଜେଲ ରହୁଛି।
ଡିଜେଲ?
88 ମଡ଼େଲ ରହୁଛି, XUV 300।
ସନରୁଫ ଅଛି?
ନା, ସନରୁଫ ଆସିବନି।
ନାଇଁ।
ଏଇ ମଡ଼େଲ 88 ରହୁଛି ଆପଣଙ୍କର। ଇଏ ସୋରୁମ୍ ୱାରେଣ୍ଟି, ଏକ୍ସଟେନସନ୍ ୱାରେଣ୍ଟି ବି ଅଛି ୟା ପରେ।
କେବେ ଗାଡ଼ି ଥିଲା?
ଇଏ 2021ର ଅଛି।
21ର।
ଆଜ୍ଞା।
ଗଡ଼ିଥିବ?
ମାତ୍ର 34,000।
34,000। ମାଇଲେଜ କେତେ ଆଉଛି?
ମାଇଲେଜ ଆପଣ 24।
88 ମାନୁଆଲ ଡିଜେଲ ଅଛି ନା?
ମାନୁଆଲ ଡିଜେଲ ଅଛି।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି ଆପଣଙ୍କର।
ୱାରେଣ୍ଟି ତ ଥିବ ଭାଇ? କହିଲେ।
ୱାରେଣ୍ଟି ଅଛି, ଏକ୍ସଟେନସନ୍ ୱାରେଣ୍ଟି ରହୁଛି ଗାଡ଼ି ଉପରେ।
ରେଟ୍ କେତେ ଅଛି?
ରେଟ୍ ଅଛି 10 ଲକ୍ଷ 20 ହଜାର।
10 20।
ନେଗୋସିଏବଲ୍ ବି ଅଛି।
21ରେ XUV 300 diesel ନାଇଁ କି?
ଆଜ୍ଞା, ଡିଜେଲ ଭ୍ୟାରିଏଣ୍ଟ।
ଡିପି କେତେ ଲାଗିବ?
ଡିପି ଆପଣଙ୍କର ସେଇ 2ରୁ 2.5 ଦେଇଦେଲେ ହେଇଯିବ।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ବି ଅଛି।
ନେଗୋସିଏସନ୍ ହେବ ଭଲ ଆମ viewers ଆସିଲେ?
ହଁ, ଭଲ ଆରାମସେ ଭଲ ଆସିକି ଆପଣ ଏଇଠି କରିପାରିବେ, ଏଇଠି ବସିକି।
ଅନ୍ the table ଆସିକି ନେଗୋସିଏସନ୍ କରିପାରିବେ। ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି, ମେକାନିକ୍ ବି ଆଲାଉ ଅଛି। ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ। ଫାର୍ଷ୍ଟ ଟାଇମ୍ ବାୟର ଯଦି ଆପଣ ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ କି ଗାଡ଼ି ବିଷୟରେ ଯାହାର ଭଲ ନଲେଜ ଥିବ ତାଙ୍କୁ ସାଙ୍ଗରେ ନେଇକି ଆସନ୍ତୁ, ବେଶୀ ଭଲ ରହିବ। ଟିକେ ସମୟ ଦେଲେ ଗାଡ଼ି ବି ଟେଷ୍ଟ ଡ୍ରାଇଭ୍ କରିକି ନେଇପାରିବେ। କେତେ କିଲୋମିଟର ଭାଇ ଟେଷ୍ଟ ଡ୍ରାଇଭ୍ ଦିଆହେଉଛି?
ଆପଣ 2ରୁ 3 କିଲୋମିଟର ଭିତରେ ଦେଇଦେଉଛି, ମିନିମମ୍ 5 କିଲୋମିଟର ବି ଦିଆହେଇଯାଉଛି।
ଟେଷ୍ଟ ଡ୍ରାଇଭ୍ ପାଇଁ?
ଟେଷ୍ଟ ଡ୍ରାଇଭ୍।
କିନ୍ତୁ ସନ୍ଧ୍ୟା ପୂର୍ବରୁ ଟିକେ ଆପଣ ଆସିବାକୁ XUV 300 ଦେଖିଦେଲେ।
ସନ୍ଧ୍ୟା ପୂର୍ବରୁ ଆସିବାକୁ ପଡ଼ିବ ଆପଣଙ୍କୁ।
ତା ପାଖରେ ଆହୁରି ଯୋଡ଼ାଏ ତିନିଟା ହ୍ୱାଇଟ୍ କଲର୍ର ଅଛି। XUV 300 ଆମର OD 11 S 0099। କେଉଁଟା ଗାଡ଼ି ଅଛି ଏଇଟା?
ଇଏ ଆପଣଙ୍କର ବାରିପଦା ରେଜିଷ୍ଟ୍ରେସନ୍ ଅଛି।
ବାରିପଦା।
ଆପଣ 19ର ଗାଡ଼ି ରହୁଛି। ଇଏ ଆପଣଙ୍କର ପେଟ୍ରୋଲର ଓ ମଡ଼େଲ ରହୁଛି, option model.
88 optional.
Optional model ରହୁଛି।
ଆପଣ ସନରୁଫ୍ ସହିତ ଆସିଯିବ, ଫିଚର୍ସ ଲୋଡେଡ଼ ଆସିଯିବ। ପରେ ଆପଣଙ୍କୁ ଆଉ କହିବାକୁ ପଡ଼ିବନି। ଗାଡ଼ି ମାତ୍ର 42-43 ରନିଂ ଅଛି। ପ୍ରାଇସିଂ ଅଛି 9,70,000, ତାହା ବି ନେଗୋସିଏବଲ୍।
First owner?
First owner ଗାଡ଼ି ସବୁ। ପ୍ରାୟତଃ ଗାଡ଼ି ଆମର ଫାଷ୍ଟ ଓନର ହିଁ ରହୁଛି।
ମାଇଲେଜ କେତେ ଆସୁଛି?
ମାଇଲେଜ ଆପଣଙ୍କୁ ସେଇ 18ରୁ 20 ଭିତରେ ରହିବ।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ସରିଯାଇଛି ନା କରାହବ?
ନା, ଅଛି।
ଅଛି।
ପେପର।
ଏକ୍ସଚେଞ୍ଜ ବି କରିପାରିବେ?
ଏକ୍ସଚେଞ୍ଜ ଅଫର ବି ଅଛି ଆମର।
ଗାଡ଼ି ସେଲ୍ ବି କରିପାରିବେ?
ଆଜ୍ଞା।
ଏକ୍ସଚେଞ୍ଜ କରିକି ନେବାକୁ ଗାଡ଼ି ଆଉ ଗୋଟେ କେତେ ସମୟ ଲାଗିବ ଭାଇ?
ଏ କିଛି ନାହିଁ, ଆପଣ ଆସିବେ, ଗାଡ଼ି ଏଠି କଥାବାର୍ତ୍ତା କରିବେ, ଘଣ୍ଟେ 2 ଘଣ୍ଟା ଭିତରେ ଆପଣ ଏକ୍ସଚେଞ୍ଜ କରିବେ, ଆପଣଙ୍କ ଫାଇନାଲ୍ କଥା ହେଇଯିବେ, ଗାଡ଼ି ଏକ୍ସଚେଞ୍ଜ କରିକି ନେଇଯିବେ।
ରେଟ୍ ଭଲ ମିଳିବ?
ରେଟ୍ ବି ଭଲ ଅଛି।
ଆପଣ ଆସିକି ଗୋଟେ ଥର ଭ୍ୟାଲୁଏସନ୍ କରାନ୍ତୁ, ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ଏଇଠି ସେଲ୍ କରିବେ, ଅଲଗା ଜାଗାରେ ସେଲ୍ କରିବେ, ଏଠୁ ଗାଡ଼ି କିଣିପାରିବେ ଡାଇରେକ୍ଟଲି। ଆଉ ମେନ୍ କଥା ହେଉଛି, ଗାଡ଼ି କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସିକି ଦେଖନ୍ତୁ ଗାଡ଼ି କଲେକ୍ସନ୍ କେମିତି ଅଛି। ଏଥିପାଇଁ କହେ ଯେ ଆପଣ ଗୋଟେ ଟିକେ ନଲେଜ ହେଇଯିବ ଗାଡ଼ି କଣ୍ଡିସନ୍ କେମିତି ରହୁଛନ୍ତି। ଭିଡ଼ିଓରେ ଦେଖୁଛନ୍ତି ଗୋଟେ ପ୍ରକାର, ଆପଣ ଆସିଲା ବେଳକୁ ଗାଡ଼ି ପର୍ଟିକୁଲାର ଗାଡ଼ି ଆପଣ ସବୁ ଜିନିଷ ଦେଖିପାରିବେ। ଯେହେତୁ ଏତେ ଗାଡ଼ି ରହୁଛି, ଆମେ ଅଳ୍ପ ସମୟ ଭିତରେ ଭିଡ଼ିଓ କରୁଛୁ। ଆପଣ ଆସିକି ଫିଜିକାଲି ଦେଖନ୍ତୁ ଗାଡ଼ିଟା, ଆପଣ ବେଶୀ ଭଲସେ ଜାଣିପାରିବେ ଗାଡ଼ି କଣ୍ଡିସନ୍ କେମିତି ଅଛି। ଆଉ ମେକାନିକ୍ ନେଇକି ଆସିଲେ ବି ସେ ଆରାମସେ କହିଦେବ, ଟେଷ୍ଟ ଡ୍ରାଇଭ୍ କରି ଗାଡ଼ି କେଉଁ ହାଲତରେ ଅଛି ଆଉ ଆପଣ କେତେ ଟଙ୍କାର ନେବା କଥା ବି ସେ କହିଦେବେ। ଏଇଟା ଅଛି ନଅ କେତେ ଅଛି ଭାଇ?
9,70,000।
ଡିପି କେତେ ଲାଗିବ?
ସେଇ 1.5ରୁ 2 ହେଲେ ହେଇଯିବ ଆପଣଙ୍କୁ।
ହେଇଯିବ?
ଆଜ୍ଞା।
କେତେ, 4-5 ବର୍ଷ ହବ?
ହଁ, 5 ବର୍ଷ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆଉଛି?
ସେ 8.5 ରହୁଛି, ତାପରେ ଆହୁରି ବି କମି ଯାଉଛି ଆପଣଙ୍କର କିଛି ଗଭର୍ଣ୍ଣମେଣ୍ଟ ୱାଇଜ୍ ହେଲେ ଭଲ।
ଫ୍ଲାଟ୍ରେ?
ଫ୍ଲାଟ୍।
ରିଡ୍ୟୁସନ୍ 12-13 ଆସିବ?
12-13 ଆସିବ।
XUV 500 ଆଉ ଗୋଟେ ଅଛି, ଏଇଟା ବାଲେଶ୍ୱର ଗାଡ଼ି ଅଛି, 6006 HSRP ସାଙ୍ଗରେ। ଏଇଟା 88 ନା 66 କ'ଣ ଅଛି?
ଇଏ 88ର ଆପଣଙ୍କର ଅପସନ୍ ମଡ଼େଲ ହିଁ ରହୁଛି।
ଏଇଟା ବି ସେଇ 88 ଅପସନ୍, ହ୍ୱାଇଟ୍ କଲର୍ ଅଛି।
ଆପଣ ହ୍ୱାଇଟ୍ କଲର୍ର ଆପଣଙ୍କ 21ର ଗାଡ଼ି ରହୁଛି।
21ର।
ହଁ, ଏକ୍ସଟେନସନ୍ ୱାରେଣ୍ଟି ବି ରହୁଛି ୟାପରେ।
ଆଉ ପେଟ୍ରୋଲ ନା ଡିଜେଲ?
ଗାଡ଼ି ମାତ୍ର 28,000 କିଲୋମିଟର ଚାଲିଛି। ଇଏ ପେଟ୍ରୋଲର।
ପେଟ୍ରୋଲ, ମାନୁଆଲ ଅଛି?
ମାନୁଆଲ।
ମାଇଲେଜ କେତେ ଆଉଛି?
ମାଇଲେଜ ସେଇ 18-19 ରହିବ, ଆଉ ବେଶୀ ଆସିବନି।
ପାୱାରଫୁଲ ଗାଡ଼ିର 1.2 ଟର୍ବୋ ଇଞ୍ଜିନ୍ ରହିବ, 6 ସ୍ପିଡ୍ ଗିୟର ବକ୍ସ ଆପଣଙ୍କର ରହିବ।
ପେଟ୍ରୋଲ ଗାଡ଼ି ହିଁ ସେଇଆ ଆସିବ।
ଗାଡ଼ି ପାୱାର ବି ବହୁତ ବଢ଼ିଆ, ଷ୍ଟେବୁଲ୍ ବି ସବୁ ବଢ଼ିଆ। ଖାଲି ଟିକେ ଆମର ବୁଟ୍ ସ୍ପେସ୍ ଟିକେ କମ୍, ନହେଲେ ଆଉ ସବୁ ଆପଣ ଗ୍ରାଉଣ୍ଡ କ୍ଲିୟରାନ୍ସଟା ନେଇକି ପରଫର୍ମାନ୍ସରେ ଆପଣଙ୍କୁ ନିରାଶ କରିବନି ଗାଡ଼ି। 21ର ଭାଇ XUV 300 rate କେତେ ଅଛି?
ଇଏ ଆପଣଙ୍କର ଅଛି 10,30,000।
10.30, ତାପରେ ନେଗୋସିଏସନ୍ ହେବ?
ତାପରେ ନେଗୋସିଏସନ୍।
ଫଣ୍ଡିଂ ବି ପାଖାପାଖି ସେଇ 2 ଲକ୍ଷ ଦେଲେ ହେବ?
ହଁ, 2.5 ଲକ୍ଷ ଭିତରେ ଦେଇଦେଲେ ହେଇଯିବ।
2.5 ଲକ୍ଷ ଟଙ୍କା। ମେନ୍ କଥା କୁହନ୍ତୁ ଭାଇ, ସୋରୁମ୍ ଏତେ ଅଛି, ଜଳେଶ୍ୱର ପ୍ରିମିୟମ୍ ଏଇନା ଗାଡ଼ି ବି ପ୍ରିମିୟମ୍ ଗାଡ଼ି ସାଙ୍ଗରେ ଆମର ଯେଉଁ ସେଗମେଣ୍ଟର ଗାଡ଼ି ଖୋଜିବେ ମିଳିଯିବ। କଣ୍ଡିସନ୍ ସବୁ ଭାଇ କେମିତି ରହୁଛି ଗାଡ଼ି?
ବହୁତ ବଢ଼ିଆ ରହୁଛି। ଆପଣ ଆସିକି ନିଜେ ଚଲେଇକି ବି ଦେଖିପାରିବେ। ଆପଣ, ମୁଁ କହିଲି, ମେକାନିକ୍ ଆଣନ୍ତୁ, ଯାହା ବି ଆଣନ୍ତୁ, ଆପଣ ଚେକ୍ କରିକି ଗାଡ଼ି ନିଅନ୍ତୁ। ଏଠି ବସିକି କଥା ହେବେ, ଆରାମ କଥା ହେଇକି ଆପଣ ନେଇପାରିବେ। ଆଗେ ଧର ଫାଇନାନ୍ସ କରନ୍ତୁ, କ୍ୟାସ୍ରେ ନିଅନ୍ତୁ, ଯେଉଁଟା ବି ଆପଣଙ୍କ।
କ୍ୟାସ୍ ନେଲେ କେତେ ସମୟରେ ଗାଡ଼ି ଛାଡ଼ିଦେବେ?
ଆପଣ ୱିଦିନ୍ ୱାନ୍ ଆୱାର ଭିତରେ ଆମେ ଛାଡ଼ିଦେବୁ ଗାଡ଼ି।
ଘଣ୍ଟାକରେ?
ଘଣ୍ଟାକରେ, କାହିଁକିନା ଗାଡ଼ି ପୁରା ଅପଡେଟ୍ ଅଛି। ଆପଣଙ୍କୁ ଆମେ ପଲିସ୍ କରିବୁ, ମୋବିଲ ଚେଞ୍ଜ କରିକି ଦେଇଦେବୁ। ଆଉ ୱାରେଣ୍ଟି ପିରିୟଡ଼ ଗାଡ଼ିରେ ଆପଣ ଜାଣିଥିବେ, ଏଟା ତ ସୋରୁମ୍ରେ ହିଁ ହେଇପାରିବ।
ଧୁଆ ପଲିସ୍ କରିକି, ପେପର କାମ କରିକି ସବୁ ଦେବାକୁ ଘଣ୍ଟାଏ 2 ଘଣ୍ଟା।
ସବୁ ପେପରଟା ଆପଣଙ୍କୁ 10ରୁ 12 ଡେଜ୍।
ଓନରସିପ୍।
ଓନରସିପ୍ ପାଇଁ।
ଏଗ୍ରିମେଣ୍ଟ କରିକି ଦେବାକୁ ସେ ଘଣ୍ଟାଏ 2 ଘଣ୍ଟା ଧରିକି ଚାଲ।
ଘଣ୍ଟେ 2 ଘଣ୍ଟା ଧରିକି ଚାଲନ୍ତୁ, ତାରି ଉପରେ ଆମେ
ଆଉ ଗୋଟେ ଥ୍ରୀ ଡବଲ ଅଛି ଆମର, ଏଇଟା ବି ବାଲେଶ୍ୱର ଗାଡ଼ି ଅଛି, 6070।
ଏ ବଢ଼ିଆ ନମ୍ବର ଅଛି, 6070 ଆପଣଙ୍କର। ଆପଣଙ୍କର ସେଇ ଅଛି ଇଏ 20ର, ଇଏ ରହୁଛି ଡିଜେଲ ଭେରିଏଣ୍ଟ।
ଡିଜେଲ।
ଡିଜେଲ। ଇଏ ବି ସେଇ ଅପସନାଲ ମଡେଲଟା।
88 ଅପସନାଲ।
88।
ଗୋଟାକୁ ଛାଡ଼ିଦେଲେ ଆଉ ସବୁଥିରେ ସନରୁଫ୍ ଅଛି ନାଇଁ?
ସନରୁଫ୍ ଅଛି।
ସେଟା 21ର ଥିଲା ଆଉ ଇଏ 20ର।
21ର। ଇଏ ରନିଂ ସେଇ ଇଏ ଅଛି ଆପଣଙ୍କର 60,000 ଅଛି।
ରନିଂ କେତେ ହେଇଛି? First owner?
First owner.
Genuine running ଭାଇ?
ଜେନ୍ୟୁନ୍ ରନିଂ।
ଦେଖନ୍ତୁ, ନମ୍ବର ବି ଖୋଲା ଅଛି, ଆପଣ ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରିପାରିବେ। ଆଉ ଆମକୁ କହିବେନି ଯେ ହଁ ଭାଇ, ଏତେ ଚାଲିଥିବ, ସେତେ ଚାଲିଥିବ।
ନା, ଆପଣ ସର୍ଭିସ୍
ଆପଣ ନିଜେ ଯାଇ ସର୍ଭିସ୍ ହିଷ୍ଟ୍ରି ଚେକ୍ କରନ୍ତୁ ସୋରୁମରେ, କିଛି ଅସୁବିଧା ନାହିଁ। ନମ୍ବର ବି ଆପଣଙ୍କୁ କହିଦେଇଛି ଅଲରେଡ଼ି। ଆଉ ଗୋଟେ କଥା ହେଉଛି, ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଆପଣଙ୍କର ସେଇ ଆପଣଙ୍କର ଡିପି ୟା ଭିତରେ 2ରୁ 2.5 ଦେଇଦେଲେ ବି ହେଇଯିବ।
20ର ନାଇଁ?
ହଁ, 20ର ଗାଡ଼ି।
ରେଟ୍ କେତେ ଅଛି?
ରେଟ୍ ଅଛି 10 ଲକ୍ଷ, 9,90,000 ଅଛି।
9.90, ଆହୁରି କଟିବ?
ଆହୁରି କଟିବ।
ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ। ଡିଜେଲ ମଡେଲ ରହୁଛି।
ଡିଜେଲ ଭେରିଏଣ୍ଟ ଆପଣ ଜାଣିଥିବେ, ମାଇଲେଜ ବି ବହୁତ ବଢ଼ିଆ, 24 ମାଇଲେଜ ରହୁଛି।
ଆଉ ମହିନ୍ଦ୍ରାର ଇଞ୍ଜିନ୍ ଜାଣିଥିବେ, ମାନେ ଲୋକ ବହୁତ ପସନ୍ଦ କରନ୍ତି।
ନା,
ଗାଡ଼ି ବି ଡିଜାଇନ୍ ସାଙ୍ଗରେ ଆପଣଙ୍କୁ ଭଲ ଲାଗିବ। ଏମିତି ନାହିଁ ଯେ ମାନେ ଅପଡେଟେଡ୍ ଡିଜାଇନ୍ ସାଙ୍ଗକୁ ଆପଣଙ୍କୁ ଅପସନାଲ୍, ସେଇଟା ଆପଣ ରହୁଛି ପସନ୍ଦ କଥା, ଯାହାକୁ ଭଲ ଲାଗିବ। କମ୍ପାକ୍ଟ ଏସ୍ୟୁଭି ଭିତରେ ଏଇ କିନ୍ତୁ ସବୁଠୁ ପାୱାରଫୁଲ୍ ଓ ମଜବୁତ ବି ରହିବ ମହିନ୍ଦ୍ରାର XUV 500। ଆପଣ ମେନ୍ ଗାଡ଼ି ଦରକାର ଅଛି, ସିଲଭର କଲର୍ରେ ଏର୍ଟିଗା ଗାଡ଼ି ଅଛି, 7 ସିଟର ଗାଡ଼ି ଅଛି ଆମର, ବାରିପଦା ଏଇଟା ବି ଅଛି।
ବାରିପଦା ନମ୍ବରରେ ରହୁଛି।
0193 193 ZXI VXI କ'ଣ ଅଛି?
ଇଏ ଆପଣଙ୍କର ରହୁଛି ସ୍ମାର୍ଟ ହାଇବ୍ରିଡ୍ର VXI model ରହୁଛି ଆପଣଙ୍କ ନ୍ୟୁ ଭର୍ସନ୍ ବର୍ତ୍ତମାନ ଯେଉଁଟା ଆସୁଛି।
ନୂଆ ଜେନେରେସନ୍।
ନୂଆ ଜେନେରେସନ୍ ଆସୁଛି। ଆପଣ ପ୍ରାଇଭେଟ୍ ନମ୍ବରରେ ବି ରହୁଛି। ଗାଡ଼ି ଦେଖିପାରୁଥିବେ କେମିତି, ମାତ୍ର ରନିଂ ଅଛି 49,000 ରନିଂ ଅଛି ଆର।
ସତରେ ସେତିକି ଯାଉଛି?
ସେତିକି, ପୁରା ଜେନ୍ୟୁନ୍ ପ୍ରାଇଭେଟ୍।
19 ନା 20?
ଇଏ ଆପଣଙ୍କର 19 ଡିସେମ୍ବର 28 ତାରିଖ ରେଜିଷ୍ଟ୍ରେସନ ଆର।
ଭାଇ, ମାଇଲେଜ ସତରେ କେତେ ଆଉଛି?
ମାଇଲେଜ 18ରୁ 19 ରହିବ।
ସେତିକି ଆସୁଛି?
ସେତିକି।
ଆଉ ଆପଣଙ୍କର 1500 ସିସି ପେଟ୍ରୋଲ ଇଞ୍ଜିନ୍, ଯେଉଁଟା ଆମର ବ୍ରିଜାରେ ଆସେ, କିନ୍ତୁ ଟ୍ୟୁନିଂ ଅଲଗା।
ହଁ, ବ୍ରିଜାଟା ଆପଣଙ୍କର ଦେଖେଇବ ସେଇ ଆପଣଙ୍କର ଡିଜେଲଟା ସେଇଭଳିଆ ଦେଖାଉଛି, ଆପଣଙ୍କର 22+ ଦେଖାଉଛି।
କିନ୍ତୁ 7 ସିଟର ଆପଣ 16 17, 16 ଯଦି ଆଇଲା କି 15 ଆଇଲା ବି କେତେ କଥା। ଗାଡ଼ି ହାଲତ ଭାଇ କେମିତି ଅଛି?
ଗାଡ଼ି ବହୁତ ବଢ଼ିଆ ଅଛି। ଆପଣ ନା।
ଏଠୁ ନେଇକି ପୁଣି ଲୋକ ଗ୍ୟାରେଜ ଯିବ ନାହିଁ ତ?
କିଛି ଅସୁବିଧା ନାହିଁ। ଆପଣ ଆସନ୍ତୁ, ନିଜେ ମେକାନିକ ଆଣନ୍ତୁ, ଚଲାନ୍ତୁ, ଦେଖନ୍ତୁ। ମୁଁ କହୁନି ଯେ ଆପଣ ସେମିତି ନେଇଯାଆନ୍ତୁ। ଆସନ୍ତୁ, ନିଜେ ଚେକ୍ କରିକି ହିଁ ନିଅନ୍ତୁ ଗାଡ଼ି।
ଆମେ କହୁଛୁ, ଭିଡ଼ିଓ କରୁଛୁ ମାନେ ନା ଆପଣ ଆସିକି ଆଖି ବୁଜିକି ଗାଡ଼ି ନେଇଯିବେ। ସମୟ ନିଅନ୍ତୁ, କାହା କଥାରେ ପଡ଼ି ତରତର ଏଇ ଗାଡ଼ି ନେବା ଦରକାର ନାହିଁ। ଯଦି ଗାଡ଼ି ଗୋଟେ କୋଉଟା ପସନ୍ଦ ଆସିଲା, ତା ପଛରେ କିଛି ସମୟ ଇନଭେଷ୍ଟ କରନ୍ତୁ। ମେକାନିକ୍ ହଉ କି ଗାଡ଼ି ବିଷୟରେ ଯାହାର ନଲେଜ ଅଛି, ଗାଡ଼ି ଚଲାନ୍ତୁ, ସସ୍ପେନ୍ସନ୍ ହଉ, ଗିଅର ବକ୍ସ, ଷ୍ଟେରିଂ, ଇଞ୍ଜିନ୍, ଆମର ଇଲେକ୍ଟ୍ରିକାଲ ଯେତିକି ଫଙ୍କସନ୍ ରହୁଛି, କ୍ଲଚ୍, ବ୍ରେକ୍ ଆଉ ଆମର ଏକ୍ସିଲେଟର ସବୁ ଦେଖନ୍ତୁ, ତାପରେ ଆଗକୁ ପ୍ରୋସିଡ଼ କରିବେ। ସମୟ ନିଅନ୍ତୁ, 2 ଦିନ ନିଅନ୍ତୁ, 4 ଦିନ ନିଅନ୍ତୁ, 5 ଦିନ ନିଅନ୍ତୁ, କିନ୍ତୁ ସମୟ ନେଇକି ଗାଡ଼ି ଚୁଜ୍ କରନ୍ତୁ। ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଅଛି ଇଏ 9,80,000।
980, 19ର?
19 ଲାଷ୍ଟର କହୁଛି।
ଫଣ୍ଡିଂ କେତେ ହବ ଭାଇ?
ଫଣ୍ଡିଂ ଆପଣଙ୍କର 6-7 ଲକ୍ଷ ପାଖାପାଖି ହେଇଯିବ।
6-7 ଲକ୍ଷ ହେଇଯିବ। ଇନ୍ସୁରାନ୍ସ ହେରିକା ଥିଲା?
ସବୁ ଅପଡେଟ୍ ଅଛି।
ଆଉ ରେଟ୍ ଯେଉଁଟା କହୁଛନ୍ତି ସବୁ ନେଗୋସିଏସନ୍ ରହୁଛି, ସେଇଟା ସୋରୁମ୍ରେ ହେବ। ଫୋନ୍ରେ ତ ପଚାରିଲେ ଟେଷ୍ଟ ଡ୍ରାଇଭ୍ ନେଇପାରିବେନି ଫୋନ୍ରେ। ଫିଜିକାଲି ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ପ୍ରାଇସିଂ ଉପରେ କଥା ହୁଅନ୍ତୁ, ବେଶୀ ବଢ଼ିଆ ରହିବ। ଆପଣ ବି ଭଲସେ ଜାଣିପାରିବେ କେତେ ପ୍ରାଇସିଂ ହେବା କଥା, ଯଦି ଆପଣ ଗାଡ଼ି ବିଷୟରେ ଭଲସେ ଅଛି ନଲେଜ। ନହେଲେ ଯାହାର ନଲେଜ ଅଛି ତାକୁ ସାଙ୍ଗରେ ନେଇକି ଆସନ୍ତୁ। ଡିଜାୟାର ଦେଖିପାରୁଥିବେ, ବାରିପଦାର ଅଛି, 3700 HSRPରେ ଅଛି।
ବଢ଼ିଆ ଅଛି। ଆପଣ ଡିଜାୟାର ତ ଜାଣିଥିବେ, ବର୍ତ୍ତମାନ ସବୁଠାରୁ ଆରମ୍ଭ କରି ସବୁ ଜାଗାରେ ଆପଣ ଡିଜାୟାର ହିଁ କାମ ଦେଉଛି। ତାପରେ ହ୍ୱାଇଟ୍ କଲର୍ ହିଁ ଗାଡ଼ି ରହୁଛି, ଯେଉଁଟାକି ଆପଣଙ୍କର ହ୍ୱାଇଟ୍ କଲର୍ଟା ହିଁ ଜେନୁଇନ୍ କଲର୍ ଯେଉଁଟା କୁହାଯାଏ। ତ ଆପଣଙ୍କର ଇଏ ରହୁଛି 2020ର ଗାଡ଼ି ରହୁଛି, 20 ଲାଷ୍ଟର ରହୁଛି।
ପେଟ୍ରୋଲ?
ପେଟ୍ରୋଲ, VXI model ରହୁଛି, ନ୍ୟୁ ମଡ଼େଲ ଯେଉଁଟା।
First owner?
First owner.
Running କେତେ ହେଇଛି?
ରନିଂ 52,000 ଚାଲିଛି।
ଏସି କଣ୍ଡିସନ ଭାଇ କେମିତି?
ବହୁତ ବଢ଼ିଆ ଅଛି। ଏସି କଣ୍ଡିସନ ଆପଣ ନିଜେ ଦେଖିପାରିବେ, ଚେକ୍ କରିପାରିବେ। ଏସି ବଢ଼ିଆ ରହୁଛି, ଭିତର ଇଣ୍ଟେରିୟର ଆଉଟର ବହୁତ ବଢ଼ିଆ ରହୁଛି। ଆଉ ଆପଣ ଦେଖି ଚଲେଇକି ନିଜେ ଟେଷ୍ଟ ଡ୍ରାଇଭ୍ ଦେବେ, ଟାୟାର କଣ୍ଡିସନ, ବୁଝିଲେ କି? ଆଉ ପ୍ରାଇସିଂ ଆମର ରହିଛି 6,90,000, ତା ଉପରେ ନେଗୋସିଏସନ୍।
20ର?
20ର ଗାଡ଼ି।
6 ଲକ୍ଷ 90 ଅଛି, VX।
VXI model ରହୁଛି।
ଫଣ୍ଡିଂ ଭାଇ କେତେ କରିଦେବେ?
ଫଣ୍ଡିଂ ଆପଣଙ୍କର ମିନିମମ୍ 5, 5.5 ହେଇଯିବ।
ମାଇଲେଜ କେତେ ଅଛି ପେଟ୍ରୋଲ?
ମାଇଲେଜ ଆପଣଙ୍କ ସେଇ 18ରୁ 20 ରହିବ ଆଉ।
18 20। ଇନ୍ସୁରାନ୍ସ ହେରିକା?
ସବୁ ତ ଅପଡେଟ୍ ଅଛି ଆଉ।
ଏଇ ବର୍ଷ ୱାରେଣ୍ଟି ସରିଥିବ ନାଇଁ କି? ତାହେଲେ 5 ବର୍ଷ ବି ଫଣ୍ଡିଂ ହେବ?
5 ବର୍ଷ।
କେତେ କମ୍ ଡିପିରେ ଗୋଟେ ଗାଡ଼ି ହେଇପାରିବ?
ଆପଣଙ୍କର ମିନିମମ୍ ଆମ ପାଖରେ ରହୁଛି 50,000 ବି ଗାଡ଼ି ହେଇପାରିବ।
50,000 ଟଙ୍କା?
ଡିପିରେ ହେଇଯିବ ଆପଣ।
ଭଲ ପ୍ରୋଫାଇଲ୍ ଥାଉ।
ଭଲ ପ୍ରୋଫାଇଲ୍ ଥିଲେ ଆପଣଙ୍କର ଏଇ ଡିଜାୟାର ବି ଆପଣଙ୍କର ହେଇଯିବ, ଲକ୍ଷେ 10 20 ବି ଦେଇଦେଲେ ହେଇଯିବ, ପ୍ରୋଫାଇଲ୍ ଭଲ ଥିଲେ।
ହେଇଯିବ। ହେଲେ ଆଭରେଜ ଥିଲେ 1.5 ଲକ୍ଷ 2 ଲକ୍ଷ ଦେବେ।
ଆଭରେଜ ଧରିକି ଚାଲିଥାନ୍ତୁ, ଫଣ୍ଡିଂ 1.5 ଲକ୍ଷରେ ଆଉ ତା ଭିତରେ ବି ହେଇଯାଇପାରେ।
ତ ଏପଟ ସାଇଡ଼୍ରେ ଆମର ଦେଖିଦେବା ଅଛି ମହିନ୍ଦ୍ରା ସ୍କର୍ପିଓ 9 ସିଟର ଅଛି।
ଇଏ ଆପଣଙ୍କ 9 ସିଟର ରହିବ।
S3, S4 କ'ଣ ଅଛି?
S2 model ରହୁଛି ଆପଣ।
S2, ଏଇଟା ବି ବାରିପଦା ଗାଡ଼ି ଅଛି।
ହଁ, ଆପଣ କମର୍ସିଆଲ ନମ୍ବରରେ ରହୁଛି। ଯିଏ ବି ଆପଣ କମର୍ସିଆଲ ପର୍ପଜ୍ ୟୁଜ୍ କରିବା ପାଇଁ ଚାହୁଁଥିବେ, ତ ଭଡ଼ା ଭଡ଼ି ପ୍ରପୋଜାଲରେ ଇଏ ବି ଆପଣଙ୍କୁ ବଢ଼ିଆ ହେବ। 9 ସିଟର ବୋଲେରୋ ସାଙ୍ଗରେ ସମାନ କରୁଛି, ମହିନ୍ଦ୍ରାର ବୋଲେରୋ ପ୍ଲସ୍ ସାଙ୍ଗରେ। ଆପଣ ଦେଖିପାରୁଥିବେ ଗାଡ଼ିଟି।
ବଡି ସ୍କର୍ପିଓ ଆଉ।
ବଡି ସ୍କର୍ପିଓ, ସ୍କର୍ପିଓ ତ ଇଞ୍ଜିନ୍ ତ
19 ନା କେବେକାର?
ଇଏ ଆପଣଙ୍କର ରହୁଛି 2015 ଲାଷ୍ଟର ରହୁଛି।
15 ଲାଷ୍ଟ।
ଆଜ୍ଞା।
ଫାଷ୍ଟ ଓନର?
ଆଜ୍ଞା, ଫାଷ୍ଟ ଓନର ରହୁଛି।
ଆଉ ରନିଂ କେତେ ହେଇଛି?
ରନିଂ ଆପଣଙ୍କର 67,000 ଚାଲିଛି।
ଜେନୁଇନ୍ ସେତିକି ଚାଲିଛି?
Genuine, genuine.
Body ଫଡି କୋଉଠି ଖାଇଛି?
ନା, ବଡି ସବୁ ନା, ସସ୍ପେନ୍ସନ୍ ବହୁତ ବଢ଼ିଆ ଅଛି।
Suspension କେମିତି ଅଛି? ଏସି ଭଲ ଅଛି?
ଏସି, କୁଲିଂ ସବୁ ଆର ଅପଡେଟ୍ ରହୁଛି। ଯାହା ବି ଦେଉଛୁ ଆମେ ସବୁ ଅପଡେଟ୍ କରେଇକି ଯଦି ବି କୋଉଟା କିଛି ନା, ଚେକ୍ ଲାଇଟ୍ ଆସୁନି।
ଇଞ୍ଜିନ୍ ଚେକ୍ ଲାଇଟ୍ ଆସୁନାହିଁ ତ? ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 7,30,000।
7.30, 15, ଆହୁରି ନେଗୋସିଏସନ୍?
ଆହୁରି ବି ନେଗୋସିଏସନ୍।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ଆପଣଙ୍କର ସେଇ 5 ପାଖାପାଖି ଧରିକି ଚାଲନ୍ତୁ।
ପରମିଟ୍ ଫିଟନେସ୍ ହେରିକା?
ପରମିଟ୍ ଫିଟନେସ୍ ଆମେ ତ ଅପଡେଟ୍ ପାଇବେ ଆଉ ଆମର ତ ଅଛି ଅପଡେଟ୍ ଆଉ।
7.30?
7.30, ତାପରେ ନେଗୋସିଏସନ୍।
ଏଥିରେ 1.5 ଲକ୍ଷ 2 ଲକ୍ଷ ଲାଗିବ ନାଇଁ କମର୍ସିଆଲ ଗାଡ଼ିରେ?
କମର୍ସିଆଲ ଯାହା ହେଲେ କମର୍ସିଆଲ ଟିକେ ଫଣ୍ଡିଂ କମ୍ ଦେବ ଆପଣଙ୍କୁ।
କିନ୍ତୁ ଇଣ୍ଟରେଷ୍ଟ ରେଟ୍ଟା ବି ଆପଣ ଅଧିକ ରହିବ, ଫଣ୍ଡିଂ ବି କମ୍ ରହିବ। ଆଉ ଆପଣ ଯଦି ଚାହୁଁଛନ୍ତି କମର୍ସିଆଲ ଗାଡ଼ି ନେବା ପାଇଁକା, 9 ସିଟର 15ର ଅଛି, 7.30।
ଆଜ୍ଞା।
ତା ପାଖରେ ଆଉ ଗୋଟେ ଓଡି 19 R 9121, Sambalpur ଗାଡ଼ି?
ନା, ଇଏ ଆପଣଙ୍କର ଅନୁଗୁଳ ଆରଟିଓ ରହୁଛି।
ଅନୁଗୁଳ।
ଅନୁଗୁଳ ଆରଟିଓ, 2020ର S5 model ରହୁଛି।
S5।
ହଁ, ଆମ ପାଖରେ ଏଇ ଭର୍ସନର ତିନିଟା ସ୍କର୍ପିଓ ଅଛି ଆମ ପାଖରେ।
ଭାଇ, ଫାଷ୍ଟ ଓନର ନା କ'ଣ ଅଛି?
ଦେଖିପାରୁଥିବେ। ସବୁ ଯାକ ଫାଷ୍ଟ।
First owner?
ସବୁ ଫାଷ୍ଟ ଓନର ରହୁଛି।
ଆ ପେପର ଭାଇ?
ପେପର ବି ଅପଡେଟ୍ ଅଛି। ରେଟ୍ ଅଛି 11,50,000।
20ର 11.50।
11.50 ଅଛି, ତା ବି ନେଗୋସିଏସନ୍।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣ ମିନିମମ୍ 8-9 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ ଡିପି ଦେଇଦେଲେ ହେଇଯିବ।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଡିପି ଦେଇଦେଲେ କରିଦେବ।
11 କେତେ, 20 ନା କେତେ?
11.50 ଅଛି।
50।
ନେଗୋସିଏସନ୍ ହେଉଛି। ସୋରୁମ୍ରେ ଏକ୍ସଚେଞ୍ଜ କରିକି ଆପଣ ନେଇକି ଯାଇପାରିବେ, ସେଲ୍ ବି କରିପାରିବେ। ସବୁ ଜିନିଷ ରହୁଛି। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, କିଣନ୍ତୁ ନ କିଣନ୍ତୁ, ଆସିବେ ମାନେ ତ ମାନେ ନାହିଁ କିଣିବେ ବୋଲିକା। ଆସନ୍ତୁ, visit ଯୋଉଟା ପସନ୍ଦ ଆସୁଛି ଟେଷ୍ଟ ଡ୍ରାଇଭ୍ ବି କରିପାରିବେ।
ଆସିକି ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି।
ଲାଇସେନ୍ସ ଦେଖେଇଲେ ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ତାପରେ ଆପଣ ପ୍ରୋସିଡ଼ କରିବେ ନ କରିବେ, ଗାଡ଼ି ଚଲେଇ ସାରିଲା ପରେ ତାପରେ ଫାଇନାଲ୍ କରିବେ, ବେଶୀ ଭଲ ରହିବ। ଏଠି ଆଉ ଗୋଟେ ବି ଅଛି।
ଇଏ ବି ଆପଣଙ୍କର ସେମ୍ ଭର୍ସନ୍ ରହୁଛି। ସେଇ 20ର ରହୁଛି।
କୋଉ year ଥିଲା? 20ର।
S5, ସବୁ ଏକା ମଡେଲ ଏକା, ଆପଣଙ୍କର ଭ୍ୟାରିଏଣ୍ଟ ଏକା, ସବୁ ଏକା, ରେଟ୍ ବି ଏକା ଅଛି। ନେଗୋସିଏସନ୍। ଆମ ପାଖରେ ଏମିତି ତିନୋଟି ସ୍କର୍ପିଓ ଅଛି S5ର, ଆଉ ସିରିଏଲ୍ ନମ୍ବର ବଢ଼ିଆ ଅଛି।
91 46 47 21।
ଦେଖିପାରୁଥିବେ, ବହୁତ ବଢ଼ିଆ ତିନିଟା ନମ୍ବର ସିରିଏଲ୍ ନମ୍ବର ଅଛି। ଆଉ ସେମ୍ ଭେରିଏଣ୍ଟ, ରେଟ୍ ବି ସେଇଆ ଅଛି।
ରେଟ୍ ବି ସେମ୍ ଅଛି।
ଆଉ ନେଗୋସିଏସନ୍ ବି ହେଇପାରିବ। ଆଉ ସବୁ ଗାଡ଼ି ରନିଂ ଅଛି 50-60 ହଜାର ଭିତରେ।
ଗୋଟିଏ ଜାଗାରେ ଗାଡ଼ି ଲାଗିଥିଲା ନାଇଁ?
ଗୋଟିଏ ଜାଗାରେ ଆପଣଙ୍କ 60,000 ଭିତରେ ଅଛି।
ଏଇଟା ବି ଆପଣ ଦେଖିପାରୁଥିବେ, ସେଇ ସେମ୍ ଗାଡ଼ି ଅଛି, S5।
S5।
ତେଣୁକରି ଆମେ ଆଉ ପର୍ଟିକୁଲାର ତିନିଟା ଗାଡ଼ି ଦେଖେଇବୁ ନାହିଁ, କିନ୍ତୁ ଏଠି ଆଉ ଗୋଟେ ଗାଡ଼ି ଅଛି, ସେଇଟା ଦେଖେଇବୁ। ବୋଲେରୋ BS6 ଅଛି ଆମର। B6, B4 କ'ଣ ଅଛି?
ଇଏ ଆପଣଙ୍କର B6 option model ରହୁଛି।
ଅପସନାଲ।
2020ର ଗାଡ଼ି।
ଗାଡ଼ି ଆମର କେବେକାର ଥିଲା ଏଇଟା?
ଇଏ ଆପଣଙ୍କର ଅଛି 2020ର।
20ର।
ଆଜ୍ଞା।
BS6 ନାଇଁ?
BS6 option model, 20ର ଗାଡ଼ି, ମାତ୍ର ଚାଲିଛି 43,000।
First owner?
First owner ଗାଡ଼ି।
ରନିଂ ଭାଇ କେତେ ହେଇଥିବ?
ରନିଂ 43,000 ଅଛି।
ଜେନୁନ୍?
ଜେନୁନ୍।
ମାଇଲେଜ?
ଦେଖିପାରିବେ, ଗାଡ଼ି ତ ଦେଖିପାରୁଥିବେ, ଟାୟାର କଣ୍ଡିସନ ଆପଣଙ୍କର ଗାଡ଼ି।
BS6 ଭାଇ ମାଇଲେଜ କେତେ ଆଉଛି?
ଇଏ ଆପଣଙ୍କ ସେଇ 14-15 ଏମିତି ରହିବ।
15 ଆସିଲେ ବି କେତେ କଥା। ଏସି ଚାଲୁଛି?
ହଁ, ସବୁ।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 8,80,000।
ଆଉ ନେଗୋସିଏସନ୍?
ତାପରେ ନେଗୋସିଏସନ୍।
ଫଣ୍ଡିଂ କେତେ କରିଦେବେ?
ଫଣ୍ଡିଂ ହେଇଯିବ ଆପଣଙ୍କର 5-6 ଲକ୍ଷ ହେଇଯିବ ଆପଣଙ୍କର।
5-6 ଲକ୍ଷ। ତ ଏଇ ଜଳେଶ୍ୱର ପ୍ରିମିୟମ ଭାଇ, ଗାଡ଼ି ଯେଉଁ କଣ୍ଡିସନ୍ କଥା କହିବା ଆମେ, ମାନେ ଲୋକ ତ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରି ସେଇଟା ଅଲଗା କଥା ରହୁଛି, କିନ୍ତୁ ଆକ୍ଚୁଆଲି ଯେଉଁ ଗାଡ଼ି କଣ୍ଡିସନ୍, ଜଳେଶ୍ୱର ପ୍ରିମିୟମ ଗାଡ଼ି କେନ୍ତା? ପ୍ରିମିୟମ ଗାଡ଼ି ପ୍ରିମିୟମ କଣ୍ଡିସନ୍ ରହିବ ନା ନାହିଁ?
ହଁ, ପ୍ରିମିୟମ କଣ୍ଡିସନ ରହିବ ଆପଣଙ୍କର।
ରହିବ। ଆସିକି ଦେଖନ୍ତୁ, ତାପରେ କମେଣ୍ଟ କରିବେ। ଚଲେଇ ସାରିଲା ପରେ କମେଣ୍ଟ କରିବେ। ଅନ୍ the table ସବୁ ଜିନିଷ ବି ରହୁଛି। ସମୟ ନିଅନ୍ତୁ, ତରତର ହୁଅନ୍ତୁନି। ବୋଲେରୋ BS6, କିନ୍ତୁ ସିଙ୍ଗିଲ୍ ମଡ଼େଲ୍ ଅଛି।
ସିଙ୍ଗଲ।
ସିଙ୍ଗିଲ୍ ପିସ୍ ଅଛି। XUV 500 ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି। ସନରୁଫ୍ ନାହିଁ। କେଉଁ ମଡ଼େଲ୍? W8, W10 କ'ଣ ଅଛି?
ଇଏ W5 model ଅଛି।
କେବେକାର?
ନ୍ୟୁ ମଡ଼େଲ୍, 2019 ନଭେମ୍ବରର ରହୁଛି।
ଓନର୍ କେତେ ଥିଲା ଭାଇ?
ଆଜ୍ଞା?
ଓନର୍?
ଓନର୍ ଆପଣଙ୍କ ଫାଷ୍ଟ ଓନର୍ ରହୁଛି।
ରନିଂ?
ରନିଂ ଆପଣ 67,000 ଅଛି।
Diesel manual?
Diesel manual.
Mileage କେତେ ଆଉଛି?
ମାଇଲେଜ ସେଇ ଆପଣଙ୍କୁ 15-16 ଏମିତି ରହିବ।
ଇଞ୍ଜିନ୍ କାମ କିଛି ଅଛି?
ନା, ଇଞ୍ଜିନ୍ କାମ ନାହିଁ। ପୁରା ନ୍ୟୁ ଟାୟାର, ଆପଣ କଣ୍ଡିସନ୍ ଦେଖିପାରୁଥିବେ, ଗାଡ଼ି ଜେନୁଇନ୍ ରନିଂ ଅଛି। ଆଉ ଗାଡ଼ି ଭିତର କଣ୍ଡିସନ୍, ଇନର ଆଉଟର ସବୁ ଦେଖିପାରିବେ। ଟାୟାର ବି ପାଞ୍ଚଟା ଯାକ ନୂଆ ଟାୟାର।
ପାଞ୍ଚଟା?
ପାଞ୍ଚଟା ଯାକ ଟାୟାର ନୂଆ ପୁରା ପାଇଯିବେ।
ରେଟ୍ କେତେ ଅଛି 19?
ରେଟ୍ ଅଛି 10,80,000, ତା ବି ନେଗୋସିଏସନ୍ ଅଛି।
W5, ସନରୁଫ୍ ଛାଡ଼ି ସବୁ ଫିଚର୍ ଆସିବ ନାଇଁ?
ହଁ, ସନରୁଫ୍ ଆସିଲେ ଇଏ ଆପଣଙ୍କର ସନରୁଫ୍ ଆସିବନି, କିନ୍ତୁ ନ୍ୟୁ ମଡ଼େଲଟା ରହିବ।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କୁ ସେଇ 2 ଭିତରେ ଦେଇଦେଲେ ହେଇଯିବ, 2 ଦେଇଦେଲେ ହେଇଯିବ ଆପଣଙ୍କୁ।
ଆମର କୋଉଟା ଗାଡ଼ି ଥିଲା ଏଇଟା ଭାଇ?
ଇଏ ଆପଣଙ୍କର ବାରିପଦା ରହୁଛି।
ଏଇଟା ବାରିପଦା ଅଛି?
ଆଜ୍ଞା।
ନାଇଁ କି? ତା ପାଖରେ ଆମର XUV 500 ଆଉ ଗୋଟେ ଅଛି, ବ୍ଲାକ୍ କଲର୍ରେ ଦେଖିପାରୁଥିବେ। ଏଇଟା ଅଛି ଯାଜପୁର ନମ୍ବର।
34, ଯାଜପୁର।
8233।
8233।
ଆଉ ଗାଡ଼ି କେବେକାର ଥିଲା ଭାଇ?
ଗାଡ଼ି ଆପଣଙ୍କର ଅଛି 2017ର।
17। ଓନର କେତେ ଅଛି?
17, ଓନର ଫାଷ୍ଟ।
ରନିଂ କେତେ ହେଇଛି?
ରନିଂ ସେଇ 67,000 ଚାଲିଛି।
ଏଇଟା ବି W10 ଅଛି ବୋଧେ?
W10 ପୁରା ଆପଣଙ୍କ ସନରୁଫ୍ ସହିତ ସବୁ ମଡ଼େଲ ଆପଣଙ୍କର ଆସିଯିବ, ସବୁ ଫିଚର୍ସ ବି ଲୋଡ଼େଡ଼ ଆସିଯିବ ଆପଣ।
ଲୋଡେଡ଼ ଆସିବ। ଆଉ ଇନ୍ସୁରାନ୍ସ ଏଟା ଥିଲା?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଇଏ ଭାଇ ମାଇଲେଜ କେ ସେମ୍ ତ ଆଉ?
ଇଏ ସେମ୍ ରହିବ, ସେଇ W10 XUV Mahindra ସେଇଆ ହିଁ ରହୁଛି।
ଗାଡ଼ି ଇଲେକ୍ଟ୍ରିକାଲ ସବୁ ୱାର୍କିଂ କଣ୍ଡିସନ?
ସବୁ ଅପଡେଟ୍ ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 9,80,000।
9 ଲକ୍ଷ 80, 17ର ସନରୁଫ୍ ମଡ଼େଲ।
ସନରୁଫ୍ ମଡ଼େଲ।
ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଆପଣଙ୍କର ସେଇ 6-7 ଲକ୍ଷ ପାଖାପାଖି ହେଇଯିବ।
6-7 ଲକ୍ଷ ହେଇଯିବ।
ଆଜ୍ଞା।
ଆଉ ଗାଡ଼ି ଆପଣ ବ୍ଲାକ୍ କଲର୍ ରହୁଛି, ହ୍ୱାଇଟ୍ କଲର୍, ଦୁଇଟା କଲର୍ ଅଛି, ଗୋଟେ ବିନା ସନରୁଫ୍, ଗୋଟେ ସନରୁଫ୍ ମଡ଼େଲ। ତାପରେ ଆଉ ଗୋଟେ ସ୍କର୍ପିଓ ଅଛି, କିନ୍ତୁ ଏଇଟା ପ୍ରାଇଭେଟ୍ ନମ୍ବର ଅଛି, 4141 ନମ୍ବର, ଆଉ ଭୁବନେଶ୍ୱର ଗାଡ଼ି ଅଛି। ଏଇଟା ଭାଇ କେଉଁ ମଡ଼େଲ?
ଇଏ ଆପଣଙ୍କର ଅଛି S6 plus.
S6 plus.
ଆପଣଙ୍କର S6 plus ଗାଡ଼ି, ମାତ୍ର ସେଇ ଚାଲିଛି ଆପଣଙ୍କ ପ୍ରାଇଭେଟ୍ ୟୁଜ୍, 50,000 ଭିତରେ ରନିଂ ଅଛି।
7 ସିଟର?
7 ସିଟର। ଆପଣଙ୍କର ଗାଡ଼ିଟି ଅଛି 2017ର ଲାଷ୍ଟର।
First owner?
First owner ଗାଡ଼ି।
ରନିଂ ଭାଇ କେତେ?
ରନିଂ ସେଇ 50,000 ଭିତରେ ରନିଂ ଅଛି।
50,000।
ଭିତରେ। ଆପଣଙ୍କର ଗାଡ଼ି ବି ଅଛି, ଆପଣଙ୍କର ଅଛି 8,60,000 ଅଛି।
860, 17ର।
17ର।
First owner.
Scorpio ଭଳିଆ ଗାଡ଼ି ନେଇପାରିବେ 860।
ଅଣ୍ଡର ବଡି ଭାଇ କେମିତି ଅଛି?
ବହୁତ ବଢ଼ିଆ ଅଛି, ଆପଣ ଆସିକି ଦେଖିପାରିବେ ତାକୁ।
ରନିଂ ବୋର୍ଡ଼ ଗୁଡ଼ା?
ସବୁ ୱାର୍କିଂ କଣ୍ଡିସନରେ ଅଛି।
ଆପଣ ଦେଖନ୍ତୁ, ଆପଣ ବଡି କୋଉଠି ଖାଇଛି?
କିଛି ନାହିଁ, ଗାଡ଼ିରେ ଇସ୍ୟୁ ହିଁ କିଛି ନାହିଁ।
ଇସ୍ୟୁ କିଛି ନାହିଁ।
କିଛି ବି ଯଦି ଆମକୁ ଲାଗିଲା, ଆମକୁ ଡାଉଟ୍, ଆପଣ ଆମକୁ କହିବେ, ଆମେ ସେଇଟା କ୍ଲିୟର କରେଇକି ଦେଉଛୁ ଆମେ ସେଇଟା।
17 କେତେ କହିଲେ ରେଟ୍?
8,60,000।
ଡିପି ଭାଇ କେତେ ଲାଗିବ?
ଡିପି ସେଇ ଦେଢ଼ ଖଣ୍ଡ ଦେଇଦେଲେ ହେଇଯିବ।
ଇନ୍ସୁରାନ୍ସ ଥିଲା?
ସବୁ ଅପଡେଟ୍ ଅଛି।
ଡେଲିଭରି ଦିନ ଭାଇ କ'ଣ କ'ଣ ହେଉଛି ଗାଡ଼ିରେ?
ଡେଲିଭରି ଆପଣଙ୍କର ଯାହା ରିକ୍ୱାରମେଣ୍ଟ, ଯେଉଁ କଷ୍ଟମର ଆସିକି ନେଲା ପରେ ଟେଷ୍ଟ ଡ୍ରାଇଭ୍ ଯଦି ବି କିଛି କହୁଥିବ ଯେ ଗାଡ଼ି ଉପରେ କିଛି ଆପଣଙ୍କର ଆମର ଏଇଟା ଡାଉଟ୍ ଲାଗୁଛି, ଆମେ କ୍ଲିୟର କରାଉଛୁ। ତା ସହିତ ମୋବିଲ ଫୋବିଲ ଚେଞ୍ଜ କରେଇକି ଗାଡ଼ି ଆପଣଙ୍କର ୱାସିଂ, ସାଇନିଂ ଫାଇନିଂ କରେଇକି ଆମେ ଦେଉଛୁ। ଗୋଟେ ଗାଡ଼ି ଉପରେ ଇସ୍ୟୁ କିଛି ରଖୁନୁ ଆଉ।
ଦେଢ଼ ଘଣ୍ଟା 2 ଘଣ୍ଟା ଖଣ୍ଡେ ଲାଗିବ?
ହଁ, ଦେଢ଼ ଘଣ୍ଟା 2 ଘଣ୍ଟା। ଆପଣ ଆସିବେ, ବସିବେ, ଏଠୁ ସୋରୁମ୍ରେ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ବାସ୍, ଘଣ୍ଟେ 2 ଘଣ୍ଟା ଭିତରେ ଆମେ ଆପଣଙ୍କୁ ଗାଡ଼ି ଡେଲିଭରି।
ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି, 9 ସିଟର ବୋଲେରୋ ଅଛି।
ହଁ, ଇଏ ଆପଣଙ୍କର 2017 ରହୁଛି ଗାଡ଼ି।
17ର?
ଆଜ୍ଞା, 2017 ଲାଷ୍ଟର ରହୁଛି। ଆପଣଙ୍କ ଚଣ୍ଡିଖୋଲ ନମ୍ବର ଅଛି, OD 04।
OD 04 ନା?
ଗାଡ଼ି ମାତ୍ର ସେଇ ଚାଲିଛି ଆପଣଙ୍କର 62,000 ରନିଂ ଅଛି।
ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଗାଡ଼ି।
17ର 62,000 ଚାଲିଛି। ଗାଡ଼ି ଭଲ ଅଛି ନା ଖରାପ?
ଗାଡ଼ି ବହୁତ ବଢ଼ିଆ ଅଛି। ତାପରେ ଆମେ ବି ତାକୁ ଆହୁରି କ୍ରୋମ୍ ଫ୍ରୋମ୍ କରିକି ଆପଣଙ୍କୁ ଯେତେବେଳେ ଡେଲିଭରି ନେଲା ବେଳେ ଆହୁରି ବି ଅପଡେଟ୍ କରିକି ଗାଡ଼ି ଦେବୁ। କ୍ରୋମ୍ ଆଇଟମ୍ ଯାହା ବି ଭଲ ମନ୍ଦ ପଲିସ୍ ଫଲିସ୍ କରିକି ହିଁ ସବୁ ଦେବୁ।
ଆ ଦେହରେ ଏସି?
ଏସି ଫେସି ସବୁ ୱାର୍କିଂ କଣ୍ଡିସନରେ ଅଛି, ଇସ୍ୟୁ ନାହିଁ ଗାଡ଼ିରେ।
ରେଟ୍ କେତେ ଅଛି ଏଇଟା?
ରେଟ୍ ଅଛି 7,60,000।
760, ତାପରେ
ତାପରେ ନେଗୋସିଏସନ୍ ତ ଅଛି ଆଉ।
9 ସିଟର 17ର।
ଆଜ୍ଞା।
ଫଣ୍ଡିଂ କେତେ କରିଦେବେ?
ଏହା ଫଣ୍ଡିଂ ଆପଣଙ୍କର ଇଏ କମର୍ସିଆଲ ଯେହେତୁ ଆପଣଙ୍କର 2 ଲକ୍ଷ ପାଖାପାଖି ଲାଗିଯିବ ଡାଉନ୍ ପେମେଣ୍ଟ।
2 ଲକ୍ଷ। କୁଇଡ଼ ତା ସାମ୍ନାରେ ଦେଖିପାରୁଥିବେ, କୁଇଡ଼ ଗାଡ଼ି ଅଛି ସିଲଭର କଲର।
ଇଏ ଆପଣଙ୍କର 19ର କୁଇଡ଼ ରହୁଛି।
ଇଏ ବି ବାରିପଦା ଗାଡ଼ି ଅଛି?
ଇଏ ବାରିପଦା ଅଛି, RXL model ରହୁଛି।
1000 ନା 800?
ଇଏ ଆପଣଙ୍କର 1000 ସିସି ରହୁଛି।
ଫାଷ୍ଟ ଓନର ଅଛି?
ହୁଁ, ଫାଷ୍ଟ।
ରନିଂ ଭାଇ କେତେ ହେଇଛି?
ରନିଂ ଅଛି ଆପଣଙ୍କର 65,000।
65,000। ମାଇଲେଜ କେତେ ଆସିବ?
ମାଇଲେଜ ଆପଣଙ୍କ ସେଇ 18ରୁ 20 ଭିତରେ ରହିବ।
ଇନ୍ସୁରାନ୍ସ ଥିଲା?
ଏ ସବୁ ଅପଡେଟ୍।
ଆଉ ଗାଡ଼ି କଣ୍ଡିସନ ଭାଇ?
କଣ୍ଡିସନ ତ ବହୁତ ବଢ଼ିଆ ଅଛି, ଆପଣ ଆସିକି ଦେଖିପାରିବେ, ଚଲେଇ ପାରିବେ, ଯାହା ବି କରିପାରିବେ।
ରେଟ୍ କେତେ ଆସିବ?
ରେଟ୍ ଅଛି ଆପଣଙ୍କର 3,50,000।
3.5 ଲକ୍ଷ। ଫଣ୍ଡିଂ କେତେ କରିଦେବେ?
ଫଣ୍ଡିଂ ଆପଣଙ୍କର ଇଏ 50,000 ଡିପି ଦେଲେ ହେଇଯିବ।
50,000 ଡିପି ଦେଲେ ହେଇଯିବ।
ଫଣ୍ଡିଂ ଆପଣ ବହୁତ ବଢ଼ିଆ ହେବ, ପ୍ରାଇଭେଟ୍ ନମ୍ବରରେ ଅଛି।
ଜଳେଶ୍ୱର ପ୍ରିମିୟମ୍ ଭିତରେ ଆହୁରି ଗାଡ଼ି ଅଛି ସୋରୁମ୍ ଭିତରେ। ଏଠି ହ୍ୱାଇଟ୍ କଲର୍ ଏର୍ଟିଗା ଗୋଟେ ଦେଖିପାରୁଥିବେ। ଏଇଟା ଆମର କେବେକାର ଥିଲା ଭାଇ ଏର୍ଟିଗାଟା?
ଇଏ ଆପଣଙ୍କର 2022ର ରହୁଛି।
2022 ମଡ଼େଲ୍ ଅଛି।
ସୋରୁମ୍ ୱାରେଣ୍ଟିରେ ବି ଅଛି।
ସୋରୁମ୍ ୱାରେଣ୍ଟି। ଇନ୍ସୁରାନ୍ସ ଅଛି ନା ସରିଯାଇଛି ଫାଷ୍ଟ?
ଇନ୍ସୁରାନ୍ସ ପୁରା ଅପଡେଟ୍ ଅଛି, ପେପର ଆପଣ ବାରିପଦା ରେଜିଷ୍ଟ୍ରେସନ ରହୁଛି।
22ର କେତେ ଚାଲିଥିବ?
ଗାଡ଼ି ମାତ୍ର 41,200 କେତେ ଚାଲିଛି।
VXI ନା ZXI?
VXI, smart hybrid ରହୁଛି, ନ୍ୟୁ ମଡ଼େଲ।
ସେ ସିଲଭର କଲର୍ ଯେମିତି ଥିଲା, ମଡ଼େଲ, ସେମ୍ ମଡ଼େଲ ଅଛି।
ଇଏ ବି ସେମିତି ଅଛି ଏକା। ମଡ଼େଲ ଆଉ 2000 ଇୟରଟା ଚେଞ୍ଜ ଅଛି, 2022ର ରହୁଛି। ଆପଣ 2022 ଲାଷ୍ଟ ରହୁଛି।
BS6 ଗାଡ଼ି।
BS6।
ଏ ମାଇଲେଜ 17?
ହଁ, 17 18 ଏଇଭଳିଆ ରହିବ ଆଉ।
ଆଉ ଇଏ ଭାଇ ପ୍ରାଇସିଂ କେତେ ଆସିବ?
ପ୍ରାଇସିଂ ଆପଣଙ୍କର ଅଛି 10,60,000।
10 ସସ୍ପେନ୍ସନ୍ ଭଲ ଅଛି?
ତା ବି ନେଗୋସିଏସନ୍ ଅଛି। ବଢ଼ିଆ ଅଛି ଗାଡ଼ି ବହୁତ, ଆପଣ ଚଲେଇକି ଦେଖିପାରିବେ, ବହୁତ ବଢ଼ିଆ ଅଛି।
ଏସି ଗ୍ୟାସ୍ ହରିଆ ପକେଇବାକୁ ପଡ଼ିବ ତ?
ସବୁ ସବୁ କିଛି ନାହିଁ, ଗାଡ଼ି ପୁରା ଅପଡେଟ୍, ସୋରୁମ୍ ୱାରେଣ୍ଟିରେ ଅଛି।
ରେଟ୍ କେତେ କହିଲେ ଏଇଟା?
10,60,000।
10.60, ତାପରେ ନେଗୋସିଏସନ୍।
ଆଜ୍ଞା।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କୁ ସେଇ 2.5 ଲକ୍ଷ ଦେଇଦେଲେ ହେଇଯିବ।
ହ୍ୱାଇଟ୍ କଲର୍ରେ ଦେଖିପାରୁଥିବେ ଆମର ଏଇଟା ବି ବାରିପଦା ଗାଡ଼ି ଅଛି, 3340 HSRP ସାଙ୍ଗରେ। ଆଉ ଗାଡ଼ି ବି ଆପଣଙ୍କର ସେଇ 4-5 ବର୍ଷ ବି ଫଣ୍ଡିଂ ହେଇଯିବ। ଫାଇନାନ୍ସ ପ୍ରୋସେସଟା ଭାଇ କେତେ 3-4 ଦିନ ଲାଗୁଛି ନା ସପ୍ତାହେ?
ନା, 4 ଦିନ ଭିତରେ।
4 ଦିନ ଭିତରେ। ପଛପଟେ ଅଛି ଆମର ହୁଣ୍ଡାଇ କ୍ରେଟା, ଡୁଆଲ୍ ଟୋନ୍ରେ ଅଛି, ପ୍ରୋଜେକ୍ଟର ଲାଇଟ୍ ସାଙ୍ଗରେ। SX ଅଛି ନା କ'ଣ ଅଛି?
ଇଏ SX plus ରହୁଛି।
SX plus.
ଆପଣଙ୍କର 18 ଇଞ୍ଚ ଚକା ଆସିବ।
18।
ହୁଇଲଟା 18 ଇଞ୍ଚ ରହୁଛି, ବଡ଼ ସାଇଜ୍ର ରହୁଛି। ତ ଏଇଟା ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ିଟା ଦେଖିପାରୁଥିବେ କେମିତି କଣ୍ଡିସନରେ ଅଛି। ଆପଣଙ୍କ ଡୁଆଲ୍ ଟୋନ୍ରେ SX plus ଡିଜେଲର ମାଇଲେଜ ଯେଉଁଟା ଆପଣଙ୍କୁ 22+ ଆସିଯିବ।
22+। ସତରେ ଆସିବ ତ?
ସତରେ ଆସିବ।
ନହେଲେ ଲୋକ ଶୋଧିବେ ଆମକୁ।
ନା, କିଛି ନାହିଁ, ଅସୁବିଧା ନାହିଁ ଆପଣ।
ଆଉ ଗାଡ଼ି ଆମର ଭାଇ କେବେକାର ଥିଲା ଏଇଟା?
ଇଏ ଆପଣଙ୍କର ଅଛି 2018।
18ର, ପଲିସ ହେଇକି ବି ଥୁଆ ହେଇଛି।
ପଲିସି ପୁରା ଗାଡ଼ି ଅପଡେଟ୍ କଣ୍ଡିସନରେ ଅଛି, ପେପର ଅପଡେଟ୍, ଗାଡ଼ି ବି ଅପଡେଟ୍, ସବୁ ଅପଡେଟ୍ ଅଛି।
ରନିଂ କେତେ ହେଇଥିଲା? 18?
ରନିଂ ଆପଣଙ୍କର 62,000 ଚାଲିଛି।
62,000 ନା?
ଆଜ୍ଞା, ଜେନ୍ୟୁନ୍।
17 ଇଞ୍ଚ ଚକା ଅଛି, 17 ଇଞ୍ଚ ବା?
ନା, 17 18 ଇଞ୍ଚ ରହୁଛି।
R17।
ଆଉ 17 ଅଛି, ଓହୋ, 17 ରହୁଛି ଆଉ।
17 ଇଞ୍ଚ ଚକା, ଚକା ବି ବଡ଼ ଅଛି, ନର୍ମାଲ।
ବଡ଼ ବି ଅଛି।
ବଡ଼ ଚକା ଆପଣ ମିଳିବ। ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଗାଡ଼ି ଅଛି।
ରେଟ୍ କେତେ ଅଛି?
ଗାଡ଼ି ରେଟ୍ ଅଛି ଆପଣଙ୍କର 9,80,000।
9 ଲକ୍ଷ ଅଛି, ତାପରେ ଫଣ୍ଡିଂ କେତେ ହେବ?
ନେଗୋସିଏସନ୍ ବି ଅଛି। ଫଣ୍ଡିଂ ଆପଣଙ୍କର ମିନିମମ୍ ପ୍ରାଇଭେଟ୍ ନମ୍ବର ରହୁଛି ଯେତେବେଳେ ଆପଣଙ୍କର 6-7 ଲକ୍ଷ ହେଇଯିବ।
ସ୍କ୍ରାଚ୍ ବି ନାହିଁ କୋଉଠି?
ସ୍କ୍ରାଚେସ୍ ନାହିଁ, ଗାଡ଼ି ପୁରା ଜେନ୍ୟୁନ୍।
4-5 ବର୍ଷ ଫଣ୍ଡିଂ ହେଇଯିବ। ଆଉ ସବୁ ଟ୍ରାନ୍ସମିସନ୍ ସବୁ ଭଲ ଅଛି?
ସବୁ ଓକେ ଅଛି।
ମାନୁଆଲ୍ ଅଛି ନା ଅଟୋମେଟିକ୍?
ମାନୁଆଲ୍ ଅଛି।
ମାନୁଆଲ୍, ଡିଜେଲ ମାନୁଆଲ୍। ଆପଣଙ୍କୁ ମାଇଲେଜ ସାଙ୍ଗରେ ପିକଅପ୍ ତ ଜାଣିଥିବେ, 1600 ସିସି ଡିଜେଲ ଇଞ୍ଜିନ୍।
ବଢ଼ିଆ।
ଆସିକି ଦେଖନ୍ତୁ। କ୍ରେଟା ଆମର ଡୁଆଲ୍ ଟୋନ୍ରେ ରହିଯାଉଛି, 18।
18 ରହୁଛି।
ତା ପାଖରେ ଏପଟେ ଆପଣଙ୍କର ଅଛି ରେଞ୍ଜ ରୋଭର ଇଭୋକ୍ ନା କ'ଣ ଅଛି?
ଇଭୋକ୍।
ବ୍ଲାକ୍ କଲର୍ ଅଛି।
2.0 ଅଛି।
2.0। ଗାଡ଼ି କେବେକାର ଅଛି?
ଗାଡ଼ି 2022 ଲାଷ୍ଟରେ ରହୁଛି।
22 ଲାଷ୍ଟ।
9-10 ମାସର ଗାଡ଼ି।
ଲୋକ ପଚାରିବେ, ଭାଇ, କାହିଁ ବିକିଦେଲା ସେ ଲୋକଟା?
କିଛି ଅସୁବିଧା ନାହିଁ, କାହାର ବି।
ଏକ୍ସଚେଞ୍ଜ ପାଇଁ?
ଏକ୍ସଚେଞ୍ଜ ପାଇଁ କରିଦେଉଛନ୍ତି।
ଗାଡ଼ି ରନିଂ କେତେ ହେଇଥିବ ଭାଇ?
ରନିଂ ମାତ୍ର ଅଛି 10,000।
21ର ଅଛି ନାଇଁ?
21।
10,000 ଚାଲିଛି। Diesel, automatic?
ଇଏ ଅଟୋମେଟିକ୍ ରହୁଛି, ଡିଜେଲ ଭେରିଏଣ୍ଟ।
ଡିଜେଲ। ମାଇଲେଜ କେତେ ଆସୁଛି?
ମାଇଲେଜ ଆପଣଙ୍କୁ ସେଇ 10 ପାଖାପାଖି ରହିବ।
10। ଗାଡ଼ି କିନ୍ତୁ ଆଉ ମୁଁ ବେଶୀ କିଛି କହିବିନି। ରେଞ୍ଜ ରୋଭର ଇଭୋକ୍ ଆପଣ ଜାଣିଥିବେ।
ଦମଦାର ଗାଡ଼ି, Range Rover।
ଆଉ ଗାଡ଼ି ଆମର କହିବା।
ପ୍ରାଇସିଂ ଅଛି 67 ଲକ୍ଷ।
67?
67, ତାପରେ ନେଗୋସିଏସନ୍ ଅଛି।
ସବୁଠୁ ହାଏଷ୍ଟ ଆପଣ ଏଇଗୁଡ଼ା ରହିବ।
ହେଉଛି ହାଏଷ୍ଟ ପୁରା।
ଭୁବନେଶ୍ୱର ଗାଡ଼ି ଅଛି ନାଇଁ?
ଭୁବନେଶ୍ୱର ନମ୍ବର।
6056 ନମ୍ବର।
ବଢ଼ିଆ ନମ୍ବରରେ ଅଛି ଗାଡ଼ି।
67 ଲକ୍ଷ। ଆପଣ ଯଦି ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ଯେମିତି ଆପଣଙ୍କୁ କହୁଥିଲି ଦରକାର, ସିଏ ବି ଅଛି।
ଯେଉଁଟାକି ବର୍ତ୍ତମାନ 85 ଲାକ୍ସ ଆର ନୂଆ ଆସୁଛି, ନ୍ୟୁ ଭର୍ସନ୍।
21ର ଗାଡ଼ି, 67 ଲକ୍ଷ।
67।
ସେଇଠି ଉପର ମହଲାରେ ଆମର ଦେଖିପାରୁଥିବେ ଅଛି ଗୋଟେ ରେଡ୍ କଲର୍ ଗାଡ଼ି, ହୁଣ୍ଡାଇ ଔରା ଗାଡ଼ି। କେଉଁ ମଡ଼େଲ ଭାଇ ଅଛି ଏଇଟା ଔରାର?
ଇଏ ଆପଣଙ୍କର ଔରାର 2020ର ରହୁଛି ଗାଡ଼ି। ଗାଡ଼ି 2020ର ଅଛି, 1.2 ରହୁଛି, 1200 ସିସି ରହୁଛି ଆପଣଙ୍କର। ଆଉ ଆପଣଙ୍କର ଗାଡ଼ିଟି ମାତ୍ର 5000 ରନିଂ ଅଛି।
20ରୁ 5000?
5000। ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ଆଉ ବହୁତ ବଢ଼ିଆ କଣ୍ଡିସନ୍। ଆଲୟ ହ୍ୱିଲ୍ ପାଖରୁ ଆରମ୍ଭ କରିକି ଆପଣଙ୍କର ଫଗ୍ ଲ୍ୟାମ୍ପ ପାଖରୁ ଆରମ୍ଭ କରିକି ଡିସପ୍ଲେ, ବ୍ୟାକ୍ କ୍ୟାମେରା ସବୁ ଫିଟେଡ଼ ରହୁଛି ଗାଡ଼ି ଉପରେ। ଗାଡ଼ିର ଟାୟାର ହିଁ ଟୋଟାଲ୍ ଷ୍ଟେପିନ୍ ୟୁଜ୍ ହେଇନି ଆପଣଙ୍କର।
5000 ଜେନୁଇନ୍ ଚାଲିଛି?
ଜେନୁଇନ୍ 5000।
ମାନୁଆଲ ଏ ଅଟୋମେଟିକ୍ ଅଛି?
ଅଟୋମେଟିକ୍ ଭର୍ସନ୍ ରହୁଛି।
ଆଉ ମାଇଲେଜ କେତେ ଆସୁଛି ଭାଇ?
ମାଇଲେଜ ସେଇ 17 ଭିତରେ ରହିବ, 17-18 ଏମିତି ରହିବ।
ଇନ୍ସୁରାନ୍ସ ହେରିକା ଅଛି ନା?
ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି ଗାଡ଼ିର।
ଆଉ ଆମ ରେଟ୍ କେତେ ଅଛି?
ରେଟ୍ ଅଛି 7,50,000।
7.50, ଆଉ ନେଗୋସିଏସନ୍?
ତାପରେ ନେଗୋସିଏସନ୍, କାହିଁକିନା ଗାଡ଼ିଟାର ନୂଆଟା ପ୍ରାଇସ୍ ଆସୁଛି 12 ଲକ୍ଷ ସମଥିଙ୍ଗ ଆସୁଛି ନ୍ୟୁ ଅନ୍ ରୋଡ଼ ପ୍ରାଇସ୍।
ଆଜ୍ଞା, ଆଉ ଫଣ୍ଡିଂ ଭାଇ କେତେ କ'ଣ କରିଦେବେ?
ଫଣ୍ଡିଂ ଆପଣ ଏଇଟା ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ ଆପଣଙ୍କର।
ଲକ୍ଷେ ଟଙ୍କା ଦେଲେ ହେବ?
ଆଜ୍ଞା।
ଡିପି ଭାଇ କେତେ ଲାଗିବ?
ଡିପି ସେଇ ଲକ୍ଷେ ଆପଣଙ୍କର ଯାହା ରେଟ୍ 7 ଲକ୍ଷ 50 ଉପରେ ଆପଣଙ୍କର ନେଗୋସିଏସନ୍ ବି ଅଛି। ତାପରେ ଯାହା ବି ହଉ, ଆପଣ ଡିପି ଲକ୍ଷେ ଦେଇଦେଲେ ହେଇଯିବ, ଆଉ ଯାହା ହେବ ଫଣ୍ଡିଂ ହେଇଯିବ।
ନେବାକୁ ଚାହୁଁଛନ୍ତି, 5000 କିଲୋମିଟର ମାତ୍ର ରନିଂ ହେଇଛି, ଆସିକି ନେଇପାରିବେ ଜଳେଶ୍ୱର ପ୍ରିମିୟମ୍। ତାହେଲେ ଆମେ ଥିଲୁ ଜଳେଶ୍ୱର ପ୍ରିମିୟମ୍। ନାଁ କ'ଣ ଥିଲା ଭାଇ ଆପଣଙ୍କର?
ଦୀପକ।
ଦୀପକ ଭାଇ ଥିଲେ। ଆସିକି ଆଉ ପିଲା ବି ରହୁଛନ୍ତି, ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଆଉ ଗୋଟେ କଥା ହେଉଛି, ଆପଣ ଗାଡ଼ି ନେଲା ବେଳକୁ ବି ସବୁ ଜିନିଷ, ଗାଡ଼ି ନେବା ପୂର୍ବରୁ ଗାଡ଼ି ନମ୍ବର ଦେଖାହେଉଛି, ସର୍ଭିସ୍ ହିଷ୍ଟ୍ରି ଚେକ୍ କରନ୍ତୁ, ସବୁ ଜିନିଷ ବୁଝନ୍ତୁ, ତାପରେ ପ୍ରୋସିଡ଼ କରିପାରିବେ ଆଗକୁ। ଲୋକେସନଟା କେଉଁଠି ଅଛି, କେମିତି ଆସିବେ ଲୋକମାନେ?
ଏ ତ ଆପଣଙ୍କର ମୁଁ କହିଲି, ଆପଣଙ୍କର ପୁରୀ ସାଇଡ଼ରୁ ଆସିଲେ ହାଇଟେକ୍ ଛକର ପଛରୁ 60 ମିଟର ପଛରୁ ରହିଲେ ରାଇଟ୍ ସାଇଡ଼୍ ଆମର ଜଳେଶ୍ୱର ପ୍ରିମିୟମ୍ ଆସିଯିବ। କଟକ ସାଇଡ଼ରୁ ଆସିଲେ ଆପଣଙ୍କର ହାଇଟେକ୍ ମେଡ଼ିକାଲରୁ ୟୁଟର୍ନ ମାରିବେ ପୁରୀ ରୋଡ଼ରେ ଆପଣଙ୍କର 60 ମିଟର ଆସିଲା ପରେ। ସେମିତି ଭୁବନେଶ୍ୱରରୁ ଆସିଲେ ୟୁଟର୍ନ ମାରିବେ। ଯଦି ବି କିଛି ଅସୁବିଧା ରହିଲେ ଲୋକେସନ୍ ଆପଣ ଗୁଗୁଲ ମ୍ୟାପ୍ରେ ଚେକ୍ କରିପାରିବେ, ନଚେତ ସ୍କ୍ରିନ୍ରେ ନମ୍ବର ବି ଦେଉଛି।
ନମ୍ବର ବି ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚିପାରିବେ। ରବିବାର ବି ଖୋଲା ରହୁଛି?
ରବିବାର ଆମର ଖୋଲା ରହୁଛି, କିନ୍ତୁ 3ଟା ପର୍ଯ୍ୟନ୍ତ।
3ଟା ପର୍ଯ୍ୟନ୍ତ।
ସେଟା ବନ୍ଦ।
ତ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଗୋଟେ କଥା ହେଉଛି, ପ୍ରାଇସିଂ କେମିତି ଲାଗିଲା, କେଉଁ ଗାଡ଼ି ଆସିଲେ ଆପଣ ଜଳେଶ୍ୱର ପ୍ରିମିୟମ୍ ଆସିବେ ନେବା ପାଇଁକା କି ଦେଖିବା ପାଇଁକା, କମେଣ୍ଟ କରିବାକୁ ଯଦି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଦୀପକ ଭାଇ ଆମର ରହିଲି ଜଳେଶ୍ୱର ପ୍ରିମିୟମ୍। ନମସ୍କାର।
ନମସ୍କାର।